Good morning students. ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଚାପ୍ଟର 1 ସମ୍ବଳ ବିଷୟରେ ପଢ଼ିବା। ସମ୍ବଳ କ'ଣ ସବୁ ଜାଣିଛ? ସମ୍ବଳ ହେଉଛି ରିସୋର୍ସେସ୍, ବା ତମକୁ ସମ୍ବଳକୁ ଆମେ ଇଂଲିଶରେ ରିସୋର୍ସେସ୍ ବୋଲି କହିବା, ଯାହାର ଆକ୍ଷରିକ ଓଡ଼ିଆ ଶବ୍ଦ ହେଉଛି ସମ୍ପତ୍ତି। ଆଚ୍ଛା ପିଲାମାନେ, ଆମମାନଙ୍କର ବା ତୁମର ସବୁ ସମ୍ପତ୍ତି ନାହିଁ? ଆମ ସମସ୍ତଙ୍କର କିଛି ନା କିଛି ସମ୍ପତ୍ତି, ବିଲବାଡ଼ି ଆକାରରେ ହଉ କି ଆମର ପଇସା ଆକାରରେ ହଉ କି ଘର ଆକାରରେ ହଉ, ସମସ୍ତଙ୍କର କିଛି ନା କିଛି ସମ୍ପତ୍ତି ଅଛି, ଅଛି ନା ନାହିଁ? ତେଣୁ ଆଜି ଆମେ ସେଇ ସମ୍ବଳ ବା ସମ୍ପତ୍ତି ବିଷୟରେ ଜାଣିବା। ତାହେଲେ ସମ୍ବଳ କ'ଣ ବା ସମ୍ପତ୍ତି କ'ଣ କହିବା, ଆସ ଜାଣିବା। ତାହେଲେ ପିଲାମାନେ ସମସ୍ତେ ମୁଁ ଯାହା କହୁଛି ମନ ଦେଇ ଶୁଣ। ଆମେ ଆଜି ସେଇ ସମ୍ବଳ ବିଷୟରେ ଆଲୋଚନା କରିବା। ତାହେଲେ ସମ୍ବଳ କ'ଣ ନା, ଆମର ଆବଶ୍ୟକତା ପୂରଣ ପାଇଁ ଆମେ ଯେଉଁ ସବୁ ଜିନିଷ ବ୍ୟବହାର କରିଥାଉ ସେଗୁଡ଼ିକ ହିଁ ସମ୍ବଳ। ତାକୁ ଆମେ ସମ୍ବଳ କହିପାରିବା। ସମ୍ବଳ କ'ଣ କରେ ନା, ଆମର ଯେକୌଣସି ଆବଶ୍ୟକତାକୁ ପୂରଣ କରିପାରେ। ତ ପ୍ରୟୋଜନ ହିଁ କୌଣସି ଦ୍ରବ୍ୟ ବା ଜିନିଷକୁ କୌଣସି ସମ୍ବଳରେ ପରିଣତ କରିଥାଏ। ଆମର କିଛି ପ୍ରୟୋଜନ ମାନେ କିଛି ଆମର ଯେକୌଣସି ଜିନିଷ ଦରକାରୀ ଜିନିଷକୁ ସିଏ କ'ଣ କରେ ନା, ଆବଶ୍ୟକତା ଜିନିଷକୁ ସେ ପୂରଣ କରିଥାଏ। ଆମେ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରୁ, ଯେମିତିକି ଲୁଗାପଟା ହଉ, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ବହିପତ୍ର, ପନିପରିବା, ବ୍ୟାଟ୍, ଟେବୁଲ ଇତ୍ୟାଦି ଆମର ସମ୍ବଳ ଅଟେ। କେତୋଟି ସମ୍ବଳର ଆର୍ଥିକ ମୂଲ୍ୟ ଅଛି, ଯେମିତିକି ସୁନା, ରୂପା, ଟଙ୍କା, ପଇସା ଇତ୍ୟାଦି। ମାନେ ଏଇ ଆର୍ଥିକ ମୂଲ୍ୟ ମାନେ ଏସବୁ ପାଇଁ କିଛି ଆମେ ପଇସା ଦେବାକୁ ପଡ଼ିଥାଏ। ସେଇଭଳି ଆଉ କେତେ ଗୁଡ଼ିଏ ପଦାର୍ଥର ମୂଲ୍ୟ ନଥାଏ, ସେଗୁଡ଼ିକ ହେଲା ମାଆର ସ୍ନେହ ମମତା, ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ, ଭୂମିରୂପ, ଉତ୍ତମ ଚରିତ୍ର, ସେବା ଆଦି ସବୁ ଅମୂଲ୍ୟ ସମ୍ବଳ ରୂପେ ପରିଗଣିତ। ମାନେ ଏଇସବୁ ଜିନିଷ ପାଇଁ ଆମକୁ କିଛି ଟଙ୍କା ପଇସା ଦେବାକୁ ପଡ଼ିନଥାଏ। ତାହେଲେ ତୁମେମାନେ ଜାଣିଲ ମୂଲ୍ୟ ସମ୍ବଳ, ଅମୂଲ୍ୟ ସମ୍ବଳ ଦୁଇ ପ୍ରକାରର ଉଭୟ ସମ୍ବଳ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ ଉଭୟ ହିଁ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇଥାନ୍ତି। ପ୍ରଯୁକ୍ତିବିଦ୍ୟା। ପ୍ରଯୁକ୍ତିବିଦ୍ୟା କୌଣସି ସମ୍ବଳକୁ ଏକ ନୂଆ ସମ୍ବଳରେ ପରିଣତ କରିପାରେ। ପ୍ରଯୁକ୍ତିବିଦ୍ୟା କେମିତି ହୋଇଥାଏ ନା, ଏହା ମନୁଷ୍ୟର ଜ୍ଞାନ, ଉଦ୍ଭାବନ ଓ ଆବିଷ୍କାର ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ କରିଥାଏ। ଜେଜେମାର ଜଡ଼ିବୁଟି କଥା ମନେ ଥିବ। ଆଗରୁ ସବୁ, ଏବେ ବର୍ତ୍ତମାନ ଆମେ ସବୁ ମେଡ଼ିସିନ ବ୍ୟବହାର କରୁଛେ, କିନ୍ତୁ ଆଗରୁ ଆମେ ସବୁ ଚେରମୂଳି ଖାଉଥିଲେ। ହଁ, ଆମେ ବୈଦ ଠାରୁ ସବୁ ଚେରମୂଳି ଆଣୁଥିଲେ, ମନେ ଅଛି ନା ନାହିଁ? ତ ଆଗରୁ ଜେଜେମାଙ୍କର ଜଡ଼ିବୁଟି ଗୋଟେ ପୁଟୁଳି ଥାଏ। ସେ ଜଡ଼ିବୁଟିର ପୁଟୁଳିର କୌଣସି ମୂଲ୍ୟ ନଥିଲା, କିନ୍ତୁ ଯେବେ ଏହାର ଆମେ ପ୍ୟାଟେଣ୍ଟ କରିବା, ତେବେ ଏହାର ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ ଓ ମୂଲ୍ୟ ଧାର୍ଯ୍ୟ କରାଯାଇପାରିବ। ତାହେଲେ ପ୍ୟାଟେଣ୍ଟ କ'ଣ, ସମସ୍ତଙ୍କ ମନରେ ତ ପ୍ରଶ୍ନ ଆସୁଥିବ। ପ୍ୟାଟେଣ୍ଟ ହେଉଛି କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ସମ୍ବଳକୁ ମୁଖ୍ୟ ତାହେଲେ ଜାଣିଲ ପ୍ୟାଟେଣ୍ଟ କାହାକୁ କୁହାଯାଏ। ଏବେ ଦେଖିବା ସମ୍ବଳକୁ ଆମେ କେତେ ଭାଗରେ ବିଭକ୍ତ କରାଯାଇପାରିବ। ସମ୍ବଳକୁ ମୁଖ୍ୟତଃ ଆମେ ତିନି ଭାଗରେ ବିଭକ୍ତ କରିପାରିବା, ଯଥା ପ୍ରଥମତଃ ପ୍ରାକୃତିକ ସମ୍ବଳ, ଦ୍ୱିତୀୟତଃ ମାନବକୃତ ସମ୍ବଳ, ତୃତୀୟତଃ ମାନବ ସମ୍ବଳ। ତାହେଲେ ପ୍ରଥମ ଦେଖିବା ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ କହିଲେ କ'ଣ ନା, ପ୍ରାକୃତିକ ସମ୍ବଳ ହେଲା ପ୍ରକୃତିରୁ ମିଳୁଥିବା ସମ୍ବଳକୁ ପ୍ରାକୃତିକ ସମ୍ବଳ କହିବା। ପ୍ରକୃତିରୁ ଯେପରିକି ଆମେ ପ୍ରକୃତିରୁ କ'ଣ ପାଉଛେ ନା, ସୂର୍ଯ୍ୟରଶ୍ମି ପାଉଛେ, ନଦୀ, ହ୍ରଦ, ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ଏସବୁ ହେଉଛି ପ୍ରାକୃତିକ ସମ୍ବଳ। କିନ୍ତୁ ପ୍ରାକୃତିକ ସମ୍ପଦକୁ ବ୍ୟବହାର ଉପଯୋଗ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼େ ନା ବିଭିନ୍ନ ପ୍ରକାରର ଯନ୍ତ୍ରପାତି ଓ ପ୍ରଯୁକ୍ତିବିଦ୍ୟାର ଆବଶ୍ୟକ ପଡ଼ିଥାଏ। ପ୍ରାକୃତିକ ସମ୍ପଦକୁ ବିଭିନ୍ନ ଭାଗରେ ଭାଗ କରାଯାଇପାରେ। ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପ୍ରକୃତ ସମ୍ବଳ ଓ ପ୍ରଚ୍ଛନ୍ନ ସମ୍ବଳ। ସେହିପରି ଉତ୍ପତ୍ତି ଦୃଷ୍ଟିରୁ ଆମେ ଯଦି ଦେଖିବା ତାହେଲେ ପ୍ରାକୃତିକ ସମ୍ବଳ ଜୈବ ସମ୍ବଳ ଓ ଅଜୈବ ସମ୍ବଳ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ସେହିପରି ଭରଣା ଦୃଷ୍ଟିରୁ ପ୍ରାକୃତିକ ସମ୍ବଳକୁ ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ଏହିପରି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଓ ବଣ୍ଟନ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ପ୍ରାକୃତିକ ସମ୍ବଳକୁ ସର୍ବବ୍ୟାପୀ ଓ ସ୍ଥାନୀୟ ସମ୍ବଳ ଏହିପରି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ତାହେଲେ ପିଲାମାନେ, ତମେ ସବୁ ଜାଣିଲ ପ୍ରାକୃତିକ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇପାରେ। ତାହେଲେ ପ୍ରଥମେ ଦେଖିବା ପ୍ରକୃତ ସମ୍ବଳ କ'ଣ। ପ୍ରକୃତ ସମ୍ବଳ ହେଉଛି ସେହି ସମ୍ବଳ ଯାହାର ପରିମାଣ ଓ ମାନ ଜଣାପଡ଼ିଛି, ଯେମିତି ଖଣିଜ ଦ୍ରବ୍ୟ, ଉର୍ବର ମୃତ୍ତିକା ଇତ୍ୟାଦି ପ୍ରକୃତ ସମ୍ବଳ ଅଟେ। ସେହିପରି ପ୍ରଚ୍ଛନ୍ନ ସମ୍ବଳ କ'ଣ ନା ପ୍ରଚ୍ଛନ୍ନ ସମ୍ବଳ ହେଉଛି ସେହି ସମ୍ବଳ ଯାହାର ସଠିକ୍ ପରିମାଣ ଓ ମାନ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ଆମେ ପ୍ରଚ୍ଛନ୍ନ ସମ୍ବଳ କହିବା। ଉଦାହରଣ ସ୍ୱରୂପ ଲଦାଖରେ ଥିବା ୟୁରେନିୟମ ଓ ସମୁଦ୍ର ଜଳରେ ଥିବା ଦ୍ରବୀଭୂତ ହଜାର ହଜାର ଟନ୍ର ସୁନା, ରୂପା ଆଦି ମୂଲ୍ୟବାନ ଧାତୁ ହେଉଛି ପ୍ରଚ୍ଛନ୍ନ ସମ୍ବଳ ଅଟେ। ତାପରେ ଦେଖିବା ଅଜୈବ ସମ୍ବଳ। ଅଜୈବ ସମ୍ବଳ କ'ଣ ନା ନିର୍ଜୀବ ଉପାଦାନ ଯାହା ପ୍ରକୃତରେ ଅଛି, ଯଥା ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଆଦି ଜୀବନବିହୀନ ଉପାଦାନ ମାନେ ହେଉଛି ଅଜୈବ ସମ୍ବଳ। ସେହିପରି ସମସ୍ତ ପ୍ରାଣୀ ଓ ଉଦ୍ଭିଦ ହେଉଛି ଜୈବ ସମ୍ବଳ ରୂପେ ଅନ୍ତର୍ଗତ। ତାପରେ ଦେଖିବା ନବୀକରଣ ଯୋଗ୍ୟ ସମ୍ବଳ, ଯାହା ଶୀଘ୍ର ଭରଣା ହୋଇଥାଏ ବା ଏଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଯାଇଥାଏ, ଯଥା ସୌର ଓ ପବନ ଶକ୍ତି। ସେହିପରି ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ। ଏହା ବ୍ୟବହାର ଯୋଗୁଁ ସମ୍ବଳର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ସର୍ବବ୍ୟାପୀ ସମ୍ବଳ ସେମିତି କ'ଣ ନା ଯେଉଁ ସମ୍ବଳ ଭୂପୃଷ୍ଠରେ ସବୁଠାରେ ମିଳିଥାଏ ତାହାକୁ ସର୍ବବ୍ୟାପୀ କୁହାଯାଏ। ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ ଏହାର ଏକ ଉଦାହରଣ। ତାପରେ ଦେଖିବା ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳ ଯାହାକି ଅଧିକାଂଶ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ, ତାହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ଲୁହା, ସୁନା, ତମ୍ବା, ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ଇତ୍ୟାଦି। ମାନବକୃତ ସମ୍ବଳ। ମାନବକୃତ ସମ୍ବଳ କହିଲେ ସେହି ସମ୍ବଳ ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ଏକ ନୂତନ ସମ୍ବଳ ବିକାଶ କରିଥାଏ, ତାହାକୁ ମାନବକୃତ ସମ୍ବଳ କୁହାଯାଏ। ଯେପରି ସେତୁ, ରାସ୍ତାଘାଟ, ଘର, ଯନ୍ତ୍ରପାତି, ଯାନବାହନ ଇତ୍ୟାଦି। ତାହେଲେ ଏବେ ଦେଖିବା ମାନବ ସମ୍ବଳ କାହାକୁ କହିବା। ମନୁଷ୍ୟମାନଙ୍କୁ ମାନବ ସମ୍ବଳ କୁହାଯାଏ। ମଣିଷ ନିଜର ଜ୍ଞାନ, ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରାଇ ଦେଶର ଅର୍ଥନୀତିରେ ବିକାଶରେ ସହାୟକ ହୋଇପାରୁଛି। ଆଉ ଯେଉଁ ଦେଶର ମାନବ ସମ୍ବଳ ଯେତେ ଅଧିକ ଓ ଉନ୍ନତ, ସେହି ଦେଶର ବିକାଶ ସେତେ ସୁଦୃଢ଼ ଓ ସମୃଦ୍ଧଶାଳୀ ହୋଇଛି। ଏହାପରେ ଦେଖିବା ସମ୍ବଳର ସଂରକ୍ଷଣ କିପରି କରିବା। ନା ସମ୍ବଳର ସୁବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳକୁ ସଂରକ୍ଷଣ ନହେଲେ ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହୋଇଯିବ। ତେଣୁ ଆମକୁ ସମ୍ବଳ ସଂରକ୍ଷଣ କରିବା ନିତ୍ୟାନ୍ତ ଜରୁରୀ। ସମ୍ବଳକୁ ସଂରକ୍ଷଣ କରିବା ପାଇଁ ବ୍ୟବହାର ହ୍ରାସ, ପୁନଃଚକ୍ରୀକରଣ ତଥା ପୁନଃ ବ୍ୟବହାର ମାଧ୍ୟମରେ ଆମେ ସମସ୍ତେ ସମ୍ବଳ ସଂରକ୍ଷଣରେ ସହଯୋଗ କରିପାରିବା। ତାହେଲେ ପିଲାମାନେ, ତୁମେମାନେ ଜାଣିଲ ତ ସମ୍ବଳ ବିଷୟରେ, ସମ୍ବଳ କେତେ ଭାଗରେ ବିଭକ୍ତ ଆଉ ଏହାର ସଂରକ୍ଷଣ ଆମେ କିପରି କରିପାରିବା। ଏବେ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେବି, ସେଇ ପ୍ରଶ୍ନର ଉତ୍ତର ତୁମେମାନେ ତୁମ ଖାତାରେ କରି ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ବା ଏଇ ମୋ ଚ୍ୟାନେଲ୍ ମାଧ୍ୟମରେ ମୋତେ ସେୟାର କରିପାରିବ। ଧନ୍ୟବାଦ।